ପାର୍ବଣ ଦଶହରା ଆସିଲେ ସାରା ଅଞ୍ଚଳ ଚଳଚଞ୍ଚଳ ହୋଇଥାଏ। ଲୋକମାନେ ମା ଦୁର୍ଗାଙ୍କ ଆରାଧନା କରି ନିଜର ପରିବାର ଏବଂ ସମ୍ପର୍କୀୟଙ୍କ ଶୁଭ ମନାସିଥାନ୍ତି। ଆଉ ଅଧର୍ମ, ପାପ, ଗର୍ବ, ଅହଙ୍କାର ରୂପୀ ରାକ୍ଷସଠାରୁ ନିଜକୁ ଏବଂ ସମ୍ପର୍କୀୟଙ୍କୁ ଦୂରେଇ ରଖିବା ନେଇ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ଶରଣ ପଶିଥାନ୍ତି। ଏହା ସହିତ ମାଙ୍କ ଆରାଧନା ସମ୍ପୂର୍ଣ୍ଣ ରୀତିନୀତିରେ କରିବା ସହିତ ଏହି ସମୟକୁ ଭରପୁର ଉପଭୋଗ କରିଥାନ୍ତି। ଏହିପରି ଏକ ଅଞ୍ଚଳ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହେମଗିରି। ଏଠାରେ ଲକ୍ଷାଧିକ ଭକ୍ତ ବା ଲୋକମାନଙ୍କ ଭିଡ଼ ଜମିଥାଏ ଏହି ପାର୍ବଣ ପର୍ବ ପାଇଁ। ଲୋକମାନେ ମୁଖ୍ୟତଃ ଅଧର୍ମୀ ବଧ ବା ରାବଣପୋଡ଼ା ଦୃଶ୍ୟ ଦେଖିବା ନେଇ ଏଠାକୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଏକ ବିଶେଷ ରିପୋର୍ଟ। ଏହି ଜନସମୁଦ୍ର ଅନ୍ୟ କାହା ପାଇଁ ନୁହେଁ, ଏହା କେବଳ ହେମଗିରିର ଦୁର୍ଗାପୂଜା ପାଇଁ। ଭକ୍ତ ବା ଲୋକମାନେ ମାଙ୍କ ଆଶୀର୍ବାଦ ନେବା ସହିତ ମାଙ୍କ ଏହି ଦଶହରା ପର୍ବର ଆନନ୍ଦ ନେବା ନେଇ ହେମଗିରିକୁ ଛୁଟିଥାନ୍ତି। ହେମଗିରି ଅଞ୍ଚଳ ଜିଲ୍ଲା ଏବଂ ଜିଲ୍ଲା ବାହାର ତଥା ରାଜ୍ୟ ବାହାରୁ, ମୁଖ୍ୟତଃ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ରାଜ୍ୟରୁ ଭକ୍ତ ବା ଲୋକମାନେ ଆସିଛନ୍ତି। ହେମଗିରି ସାର୍ବଜନୀନ ଦୁର୍ଗାପୂଜା କମିଟିର ଆୟୋଜନ ଦେଖିବା ନେଇ ହେମଗିରି ସାର୍ବଜନୀନ ଦୁର୍ଗାପୂଜା କମିଟି ଏନେଇ ବ୍ୟାପକ ବ୍ୟବସ୍ଥା କରିଥିଲା। ପୂଜା କମିଟି ଏହି ପୂଜାକୁ ଅଧିକ ଲୋକାଭିମୁଖୀ କରିବା ନେଇ ଏବର୍ଷ କେରଳର ଲୋକନୃତ୍ୟ, ଉଜ୍ଜୈନର ଡମ୍ବୁର, ନୟାଗଡ଼ର ଯୋଡ଼ିଶଙ୍ଖ, ବୌଦ୍ଧର ମୟୂରୀ ନାଚ, ପଡ଼ିଆ ବାହାଲର ଘଣ୍ଟି ବାଦ୍ୟ ପରି ରାଜ୍ୟ ଏବଂ ରାଜ୍ୟ ବାହାରର ସାଂସ୍କୃତିକ ଦଳକୁ ଆଣିଥିଲେ। ହେମଗିରି ପୂଜା କମିଟି ମାଙ୍କର ଏହି ପୂଜାରେ ରାବଣ ଦରବାର କରିଥିଲା, ଯାହାକି ଦର୍ଶକ ବା ଭକ୍ତଙ୍କୁ ନିଆରା ରୁଚି ଦେଇଥିଲା। ଅଭିମାନୀ ରାବଣ କିଛି ସମୟ ପରେ ଶ୍ରୀରାମଙ୍କ ହାତରେ ବଧ ହେବାକୁ ଥିଲେ ମଧ୍ୟ ତାଙ୍କର ନିଷ୍ଠା କମ୍ ନଥିଲା। ତାଙ୍କ ଦରବାର ବା ମାଙ୍କ ପୂଜାରେ ଯେପରି ସାମାନ୍ୟତମ ବିଶୃଙ୍ଖଳା ନ ଘଟେ, ସେ ନେଇ ସ୍ଥାନୀୟ ଥାନା ଅଧିକାରୀଙ୍କୁ ସତର୍କ କରାଇଥିଲେ।
ମୋରି ଦରବାରରେ ମୁଁ ଏ ଥାନାର ଆଇସିଙ୍କୁ ନିମନ୍ତ୍ରଣ କରିଅଛି। ମୋର ଏଇ ରାଜ୍ୟରେ ଯେହେତୁ ଦୁର୍ଗା ପୂଜାର ଆୟୋଜନ ହୋଇଅଛି, ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସୁରକ୍ଷା ବାହିନୀର ଅଧିକାରୀଙ୍କୁ ମୁଁ ଦେଇଅଛି ନିର୍ଦ୍ଦେଶ, ଯେମିତି ଏଇ ମୋର ଦୁର୍ଗା ପୂଜାରେ ଯେମିତି କୌଣସି ବିଶୃଙ୍ଖଳା ଏବଂ ଗଣ୍ଡଗୋଳ ସୃଷ୍ଟି ନ ହୁଏ, ତାର କଡ଼ାକଡ଼ି ପଦକ୍ଷେପ ନେବା ପାଇଁ ମୁଁ ଆଇଆଇସି ମହୋଦୟଙ୍କୁ ଦେଇଅଛି କଡ଼ା ନିର୍ଦ୍ଦେଶ।
ହେମଗିରି ସାର୍ବଜନୀନ ଦୁର୍ଗାପୂଜା କମିଟି ଏନେଇ ସମସ୍ତ ବ୍ୟବସ୍ଥା କରିଥିଲା। ଲୋକମାନେ ଯେପରି ସୁରୁଖୁରୁରେ ଏହି ମହାନ ଉତ୍ସବ ଉପଭୋଗ କରିପାରିବେ, ସେ ନେଇ ବିପୁଳ ସଂଖ୍ୟାରେ ସ୍ୱେଚ୍ଛାସେବୀ ନିଯୁକ୍ତି କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ବିଜୟଯାତ୍ରା ଯେପରି ଫିକା ନ ପଡ଼େ, ସେ ନେଇ ବିଭିନ୍ନ ସାଂସ୍କୃତିକ ଦଳକୁ ନିୟୋଜିତ କରିଥିଲେ। ଆଉ ଭକ୍ତଙ୍କ ଏହି ଆଶାକୁ ପ୍ରଭୁ ଶ୍ରୀରାମ ପୂରଣ କରିଥିଲେ। ବିରାଟ ସୈନ୍ୟ ସାମନ୍ତ ସହିତ ପ୍ରଭୁ ଅଳ୍ପ କିଛି ସୈନିକ ଏବଂ ନିଜ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ଅହଙ୍କାରୀ ତଥା ଦୁରାଚାରୀ ରାବଣ ମହାରାଜଙ୍କ ସହିତ ଯୁଦ୍ଧ କରି ତାଙ୍କୁ ହତ୍ୟା କରିଥିଲେ। ତେବେ ଏହା ପୂର୍ବରୁ ଉଭୟ ରାବଣ ଏବଂ ଶ୍ରୀରାମ ମା ଦୁର୍ଗାଙ୍କ ଆଶୀର୍ବାଦ ନେଇଥିଲେ। ମାଙ୍କ ନିକଟତର ମହାପ୍ରତାପୀ ମହା ଅହଙ୍କାରୀ ମହାରାଜ ରାବଣ ନିଜର ଜିତ୍ ନେଇ ପ୍ରାର୍ଥନା କରିଥିଲେ। ଠିକ୍ ସେହିପରି ପ୍ରଭୁ ଶ୍ରୀରାମ ମଧ୍ୟ ମାଙ୍କ ନିକଟରୁ ଆଶୀର୍ବାଦ ନେଇ ରଣକ୍ଷେତ୍ରକୁ ଯାଇଥିଲେ। ତେବେ ସତ୍ୟର ଜୟ ହୋଇଥିଲା ଏବଂ ରାବଣ ରାମଙ୍କ ଦ୍ୱାରା ବଧ ହୋଇଥିଲେ। ଶ୍ରୀରାମଙ୍କ ବ୍ରହ୍ମାସ୍ତ୍ରରେ ରାବଣ ପୋଡ଼ି ପାଉଁଶ ହୋଇଥିଲେ।
ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଜି ହେମଗିରିରେ ମା ଦୁର୍ଗାଙ୍କର ଧରାବତରଣ ହେଇଛି। ଦୀର୍ଘ ମହାଷଷ୍ଠମୀରୁ ଧରି ଆଜି ଦୁର୍ଗାଙ୍କର ଦୁର୍ଗା ପୂଜା ଉତ୍ସବ ଆମେ ପାଳନ କରୁଛୁ ଏବଂ ଆଜି ବିଜୟା ଦଶମୀ। ଆପଣମାନେ ଦେଖୁଥିବେ, ଲକ୍ଷାଧିକ ଲୋକଙ୍କର ସମାଗମ ହେଇଛି ଏବଂ ଆଜି ବର୍ତ୍ତମାନ ରାବଣଙ୍କର ଦରବାର ସରିଯାଇଛି। ରାବଣ ଯୁଦ୍ଧ କ୍ଷେତ୍ରରୁ ଫେରି ଯାଇଛନ୍ତି। ବର୍ତ୍ତମାନ ହେମଗିର ନଗରୀ ଶ୍ରୀରାମମୟ ହେଇଯାଇଛି। ବର୍ତ୍ତମାନ ଅନ୍ୟାୟ ଉପରେ ନ୍ୟାୟର ବିଜୟ କେମିତି ହେବ, ଅଧର୍ମ ଉପରେ ଧର୍ମର କେମିତି ବିଜୟ ହେବ, ମାଙ୍କର ଆଶୀର୍ବାଦ କେମିତି ସାରା ହେମଗିରିରେ ହେବ, ତାର ବର୍ତ୍ତମାନ ଆମେ ପରିକଳ୍ପନା କରୁଛୁ। ମାଙ୍କର ଆଶୀର୍ବାଦ ଚାହୁଁଛୁ। ଆମେ ବର୍ଷେ ଅପେକ୍ଷା କରିଥାଉ ଯେ ଦୁର୍ଗା ପୂଜା କେମିତି ଆସିବ। ସାରା ସାର୍ବଜନୀନ ଦୁର୍ଗା ପୂଜା କମିଟିର ସମସ୍ତ ସଭ୍ୟ, ସାରା ହେମଗିରବାସୀ ଉତ୍କଣ୍ଠା ଥାଏ, ଆମେ ଉତ୍ସବ ପାଳନ କରିବୁ। ଯାହା ହେଉ, ମାଙ୍କ ଦୟାରୁ ବିଗତ ଦିନମାନଙ୍କରେ ଆମର ଦୁର୍ଗା ପୂଜା ଉତ୍ସବ ବହୁତ ସୁରୁଖୁରୁରେ ପାଳନ ହେଇଛି। ଆମେ ଆଶା କରିବୁ ଆଜିର ଦିନ ଯେହେତୁ।
ଅନ୍ୟ ବର୍ଷ ତୁଳନାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ମୁଁ ଅନୁରୋଧ କରିବି ସମସ୍ତ ଭକ୍ତମାନଙ୍କୁ, ଦର୍ଶକ ମଣ୍ଡଳୀମାନଙ୍କୁ, ସର୍ବସାଧାରଣଙ୍କୁ, ଆପଣମାନେ ଯାହା ବି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଉପଭୋଗ କରନ୍ତୁ। ଆମର ଭଲଣ୍ଟିୟର ଭାଇମାନେ ପ୍ରତ୍ୟେକ କୋଣ ଅନୁକୋଣରେ ସଜାଗ ଅଛନ୍ତି, କେମିତି କୌଣସି ଅଘଟଣ ନ ଘଟୁ ଏବଂ ମାଆଙ୍କର ଆଶୀର୍ବାଦରେ ସମଗ୍ର ଏଇ ଯେଉଁ ଆମ ଦଶହରା ପର୍ବ ସୁରୁଖୁରୁରେ ପାଳନ ହେଉ, ସେଥିପାଇଁ ମୁଁ ମା ଜଗତଜନନୀଙ୍କ ପାଖରେ ହାତ ଯୋଡ଼ି ପ୍ରଣାମ କରୁଛି। ସମସ୍ତଙ୍କୁ ନମସ୍କାର।
ଯୁଗେ ଯୁଗେ ସଂସାରରୁ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର, ପାପ, ଅସତ୍ୟର ବିନାଶ ପାଇଁ ମାଙ୍କ ଆବିର୍ଭାବ ହୋଇଥାଏ। ବିଭିନ୍ନ ରୂପରେ ମା ଧରାପୃଷ୍ଠକୁ ଆସି ଏହାର ବିନାଶ କରିଥାନ୍ତି। ଆଉ ଏହି ରାବଣ ପୋଡ଼ି ହେଉଛି ମା ଶକ୍ତିଙ୍କ ସେହି ସତାର ଅନୁଭବ। ସୁନ୍ଦରଗଡ଼ ହେମଗିରିରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।